ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ଆପଣ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆମର ଅଲ୍ ଇଣ୍ଡିଆରେ ବର୍ତ୍ତମାନ RPF constable ଆଉ RPF ଏସ୍ଆଇର ଭେକେନ୍ସି ବର୍ତ୍ତମାନ ଗତକାଲିଠୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ ବି ପ୍ରାୟ ସମସ୍ତେ କୌଣସି ଥ୍ରୁ ନା କୌଣସି ଥ୍ରୁରୁ ଜାଣିସାରିଥିବେ। RPF constable ଆଉ ଆପଣମାନଙ୍କର ଯେଉଁଟା ରହୁଛି RPF SI ଆପଣଙ୍କର ଭେକେନ୍ସି ଯେଉଁଟା ରହୁଛି, ଗତକାଲିଠୁ ଅନଲାଇନ୍ ଷ୍ଟାର୍ଟ ହେଇସାରିଛି ବା ଆମର 14 ତାରିଖରୁ ଅନଲାଇନ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଯେଉଁ ପିଲାମାନେ ଅପେକ୍ଷା କରିଥିଲେ RPF ଭେକେନ୍ସିକୁ, ତ ବର୍ତ୍ତମାନ RPF ମଧ୍ୟ ଆସିଗଲା। ଯେଉଁ ପିଲାମାନେ 10th class pass କରିଛନ୍ତି, ଆପଣମାନେ RPF constable ଯାଇପାରିବେ। ଆଉ ଯେଉଁ ପିଲାମାନେ +3 ବା ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏସ୍ଆଇରେ ଆପଣମାନଙ୍କର ଯେଉଁଟା ରହୁଛି କ୍ୱାଲିଫିକେସନ୍ ମାଗିଛି। ଯେଉଁଟା ଆପଣଙ୍କ ଯେଉଁ ହିସାବରେ କ୍ୱାଲିଫିକେସନ୍ ଅଛି, ସେଇ ହିସାବରେ ଆପଣମାନେ ଆବେଦନ କରିପାରିବେ। ତ ଡିଟେଲ୍ସ ଜାଣିବା। ଆମର ଯେଉଁ RPF ଯେଉଁ କନଷ୍ଟେବଳ ଅଛି, ଏଠାରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯେମିତି 10th class କହିଲି, ତାପରେ ବୟସ କେତେ କ'ଣ ମାଗୁଛି, ତାପରେ ଆମର ରହିଲା ଯେମିତିକି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିବ, ଆପଣଙ୍କର ଫିଜିକାଲ୍ କେତେ କ'ଣ ସବୁ ରହିବ, ଆପଣଙ୍କର ହାଇଟ୍ କେତେ କ'ଣ ସବୁ ମାଗୁଛି, ଏଇ ବାବଦରେ ଡିଟେଲ୍ସରେ ଜାଣିବା। ତ ଆପଣମାନଙ୍କ ପାଇଁ ଟିକେ ଥରେ ବହୁତ ହେଲ୍ପ, ଯେଉଁ ପିଲାମାନେ ବି ଦେଖିନଥିବେ, ଜାଣିନଥିବେ, ତାଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିଦେବେ। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଅଫିସିଆଲ୍ ନୋଟିଫିକେସନଟା ମୁଁ ବର୍ତ୍ତମାନ ଡାଉନଲୋଡ଼ କରିଦେଇଛି। ଡାଉନଲୋଡ଼ ଆପଣମାନେ କରିସାରିଲେ ଦେଖିପାରିଲେ ଆପଣ ଦେଖନ୍ତୁ, Government of India, Ministry of Railway ତରଫରୁ ନୋଟିଫିକେସନ୍ ଜାରି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର ଓପନିଂ ଡେଟ୍ ଯେଉଁ ଆପ୍ଲିକେସନର ଯେଉଁ ଆପଣଙ୍କ ଅନଲାଇନ୍ କରିବେ, ଗତକାଲିଠୁ ମୁଁ ଯେମିତି କହିଲି, 15/4/2024ରୁ ଷ୍ଟାର୍ଟ ହେଇସାରିଛି। ତାର ଲାଷ୍ଟ ଡେଟ୍ ରହିବ 14/5। ଆପଣମାନଙ୍କର ଲାଷ୍ଟ ଡେଟ୍ଟି ଆପଣଙ୍କର ରହୁଛି। ଆପଣଙ୍କ ଏତିକି ସମୟ ସୀମା ଭିତରେ ଆପଣମାନେ ଆବେଦନ କରିବେ, ଯେଉଁ ପିଲାମାନେ 10th class pass କରିଛନ୍ତି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ। ତାପରେ ଦେଖନ୍ତୁ ପିଲାମାନେ, ଯେଉଁଟା ଯେତିକି ଜାଣିବା ଦରକାର, ମୁଁ ସେଇ ହିସାବରେ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି। କ'ଣ ସବୁ ଡିଟେଲ୍ସ ଆପଣମାନଙ୍କର ମାଗିଛି ଆଉ କ'ଣ କ'ଣ ଆପଣଙ୍କର ଆବଶ୍ୟକତା ଯେଉଁଟା ରହୁଛି, ସେଇଟା ମୁଁ ଆମେ ଜାଣିବା। ପ୍ରଥମେ ଦେଖିବେ ଆମର ଯେଉଁଟା ରହୁଛି ବୟସ। ଆଉ ବୟସ କଥା କହିବାକୁ ଗଲେ ସମସ୍ତଙ୍କର 18 ବର୍ଷରୁ 25 ବର୍ଷ ଆପଣମାନଙ୍କର ମିନିମମ୍ ହେଇଥିବା ଆବଶ୍ୟକ, ବୁଝିଲା? ଆଉ ଯେଉଁ ପିଲାମାନେ ଯେଉଁଟା ରହିଲା, SC ST ପିଲାମାନେ ଯେଉଁଟା ରହିଲା, 18ରୁ 28 ବର୍ଷ ଆପଣମାନଙ୍କ ହେଇଥିବା ନିହାତି ଆବଶ୍ୟକ। କାହିଁକିନା ଆପଣମାନଙ୍କର ଦେଖନ୍ତୁ, ଯେଉଁ 3 ବର୍ଷର ଏଜ୍ ରିଲାକ୍ସେସନ୍ OBC ପିଲାମାନଙ୍କୁ ଦିଆଯାଇଛି ଆଉ SC ST ପିଲାମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି, ବୁଝିଲା? ତ ସେଇ ହିସାବରେ ଆପଣମାନଙ୍କର 18ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ, ଯେଉଁ ପିଲାମାନେ UR ପିଲାମାନଙ୍କ କାଟାଗୋରୀ କଥା କହିବାକୁ ଗଲେ। ଆଉ ଯେଉଁ ପିଲାମାନେ ରହିଲେ SC ST ପିଲାମାନଙ୍କର ପାଇଁ 18ରୁ 28 ବର୍ଷ ଆପଣମାନଙ୍କ ହେଇଥିବା ନିହାତି ଆବଶ୍ୟକ। ଏତିକି ରହିଲା ଇଏ ଆପଣମାନଙ୍କର ବୟସ ସୀମା। ବୟସ ସୀମାରେ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ରହିଲା OBC ପିଲାମାନଙ୍କର, ଆଉ SC ST ପିଲାମାନଙ୍କର ରହୁଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦିଆଯାଉଛି, ବୁଝିଲା? ତାପରେ ଦେଖନ୍ତୁ, ଆପଣମାନଙ୍କ ଯେଉଁଟା ରହୁଛି 18ରୁ 28 ବର୍ଷ UR ଆଉ EWS ପିଲାମାନଙ୍କର 2/7/1996 ଯେଉଁଟା ରହୁଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଏତିକି ଭିତରେ ଯଦି ଆପଣମାନଙ୍କର ଅଛି ବା ସେପଟେ ଯଦି ହେଇନାହିଁ, ଏପଟେ ଯଦି ରହୁଛି, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ଏଲିଜିବଲ୍ ହେଇପାରିବେ। OBC ପିଲାମାନେ ହେଇଥିଲେ 2/7/1993 ଯଦି ଆପଣମାନେ ଅଛି ଏତିକି ପୂର୍ବରୁ, ଆଉ ଯଦି ସେପଟେ ନାହିଁ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯେଉଁ ପିଲାମାନେ SC ST ରହିଲେ, ସେମାନେ 1991 ବା 2/7/1991ରୁ ସେପଟେ ହେଇନଥିବେ, ଏପଟେ ଯଦି ହେଇଛନ୍ତି, ତାହେଲେ ଆପଣମାନେ ଯେଉଁଟା ରହିଲା ଆପଣ ଆବେଦନ କରିପାରିବେ। ଆଉ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, 1/7/2006 ସୁଦ୍ଧା ଆପଣମାନଙ୍କର ଏପଟେ ହେଇନଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ, ବୁଝିଲା? ଏତିକି ରହିଲା ଆପଣମାନେ ବୟସ କଥା ଆପଣମାନେ ଜାଣିପାରିଲେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଯେମିତି କହିଲି, ଆପଣମାନଙ୍କର 10th class ହିଁ କେବଳ ଆପଣମାନଙ୍କର ମାଗୁଛି। ଯେଉଁ ପିଲାମାନେ ଆପଣଙ୍କର କେବଳ 10th class ବା ଆପଣଙ୍କର କେବଳ ବୋର୍ଡ଼ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାହେଲେ ସେଇ ପିଲାମାନେ ଆପଣମାନେ ଆବେଦନ କରିପାରିବେ, ବୁଝିଲା? ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣମାନଙ୍କୁ କେତେ କ'ଣ ଲାଗୁଛି। ଫର୍ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁ ପିଲାମାନେ ରହିଲେ, UR ପିଲାମାନେ ଏମାନଙ୍କର ରହୁଛି ଟୋଟାଲ୍ ଆପଣଙ୍କର 500 ଟଙ୍କା ଫିସ୍ ଲାଗୁଛି। ତାପରେ ଯେଉଁ ପିଲାମାନେ SC ST ପିଲାମାନେ ରହୁଛି, ତାଙ୍କର 250 ଟଙ୍କା ଆପଣମାନଙ୍କର ଫିସ୍ ବାବଦୀୟ ଟୋଟାଲ୍ ଇଏଟା ଆପଣଙ୍କର ଲାଗୁଛି, ବୁଝିଲା? ତାପରେ ଦେଖନ୍ତୁ, ଆପଣଙ୍କର ମୋଡ଼ ପେମେଣ୍ଟ, ଆପଣଙ୍କ ଅନଲାଇନ୍ ମୋଡ଼ରେ ଯେଉଁଟା ଅଛି ପେମେଣ୍ଟ ସେମିତି କରିପାରିବେ। ତାପରେ ଆମେ ଦେଖିବା ଯେଉଁଟା ରହୁଛି ଆପଣମାନଙ୍କର, ତାପରେ ଦେଖିବା ଆମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍। ଆପଣମାନେ ବୟସ କଥା ଜାଣିପାରିଲେ, ତାପରେ ଆପଣମାନଙ୍କ ଯେଉଁଟା ଦେଖି ଜାଣିପାରିଲେ ଫିସ୍ ବାବଦ କେତେ କ'ଣ ଲାଗିବ। ତାପରେ ଦେଖନ୍ତୁ, ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯେଉଁ ଆପଣଙ୍କର ଯେଉଁ ଫର୍ମ ପକାଇ ସାରିଲା ପରେ କେମିତି କ'ଣ ପ୍ରୋସେସ୍ରେ ଆପଣମାନଙ୍କର ଯେଉଁଟା ରିକ୍ରୁଟମେଣ୍ଟ କରାଯିବ। ପ୍ରଥମରେ ଅନଲାଇନ୍ ମୋଡ଼ରେ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ପ୍ରଥମରେ ଫର୍ମ ଆପ୍ଲାଏ କରାଯାଉଛି। ତାପରେ ଆପଣଙ୍କ CBT ମୋଡ଼ରେ ଆପଣମାନଙ୍କର ଯେଉଁଟା ରହୁଛି, ଫାଷ୍ଟ ରିଟିନ୍ ଏକ୍ଜାମିନେସନ୍ କରାଯିବ ବା ଏକ୍ଜାମ୍ କରାଯିବ। ଏକ୍ଜାମ୍ କରିସାରିଲା ପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କରାଯିବ। ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଆପଣମାନଙ୍କର ଫିଜିକାଲ୍ ଯେଉଁ ରହିବ, ଫିଜିକାଲ୍ କରାଯିବ। ତାପରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର ମପାଯିବ, ବୁଝିଲା? ତାପରେ ପିଲାମାନେ, ଆପଣମାନଙ୍କର ଡକୁମେଣ୍ଟ ଯେଉଁଟା ରହୁଛି, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣମାନଙ୍କର ଯେଉଁ ହିସାବରେ ଯେଉଁଟା ଆପଣଙ୍କର ଜଏନିଂ ଦେବା କଥା, ସେଇ ହିସାବରେ ସେ ଆପଣଙ୍କର ଜଏନିଂ ଦେବେ, ବୁଝିଲା? ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟରେ ଆପଣମାନଙ୍କର କ'ଣ ସବୁ ଡିଟେଲ୍ସରେ ଆପଣଙ୍କର କେମିତି କ'ଣ କ୍ରାଇଟେରିଆ, କେତେ କ'ଣ କ୍ୱେଶ୍ଚିନ୍ ଆସିଛି, ସେଇଟା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣ 10th class ଲେଭେଲର ଆପଣମାନଙ୍କର ଏକ୍ଜାମ୍ ବା ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ ରହିବ 10th class ଲେଭେଲର। ଦେଖନ୍ତୁ, ଟୋଟାଲ୍ ଡ୍ୟୁରେସନ୍ ଆପଣମାନଙ୍କର 90 ମିନିଟ୍ ସମୟ ମିଳୁଛି। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ 120ଟି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। 90 ମିନିଟ୍ ସମୟ ଆପଣମାନଙ୍କୁ ମିଳିବ, ବୁଝିଲା? ତ ଦେଖନ୍ତୁ, ଗୋଟେ ଯଦି ଆପଣ ସଠିକ୍ ମାର୍କ ମାନେ ସଠିକ୍ ଯଦି କରୁଛନ୍ତି, ତାହେଲେ ଏକ ମାର୍କ ଆପଣମାନଙ୍କର ମାର୍କିଂ ରହୁଛି, ଗୋଟେ ମାର୍କ ପାଇବେ। ଆଉ ୱାନ୍ ଥାର୍ଡ଼ ଯଦି ତିନିଟା ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ଆପଣମାନଙ୍କର କଟିଯାଉଛି ବା ୱାନ୍ ଥାର୍ଡ଼ ଆପଣଙ୍କ ନେଗେଟିଭ୍ ମାର୍କିଂ ଆପଣମାନଙ୍କର ରହୁଛି, ବୁଝିଲା? ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନେ ଦେଖିପାରୁଥିବେ, OBC ପିଲାମାନଙ୍କର ଆଉ UR ପିଲାଙ୍କର, EWS ପିଲାମାନଙ୍କର ମ୍ୟାକ୍ସିମମ୍ ଯେଉଁ କ୍ୱାଲିଫାଇଂ ମାର୍କ ସେ ଆପଣଙ୍କୁ ଦେଇଦେଇଛି। SC ST ପିଲା ଯଦି ଅଛନ୍ତି ଆପଣମାନେ, ତାହେଲେ 30% ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ କରିପାରିବେ।
ଆଉ ଯେଉଁଟା ରହୁଛି OBC ପିଲାମାନେ ଆଉ ଆପଣମାନଙ୍କର UR ପିଲାମାନେ ଯେଉଁଟା ରହିଲା, ସେମାନେ 35% ମାର୍କ ହେଲେ ଆପଣମାନେ କ୍ୱାଲିଫାଇଂ କରିପାରିବେ ରିଟିନ୍ ଏକ୍ଜାମିନେସନ୍ରେ କୁହାଯାଉଛି, ବୁଝିଲା। ତାପରେ ଦେଖନ୍ତୁ, କେଉଁ ସିଲାବସ୍ରୁ କେତେ କ'ଣ ମାର୍କ ଆସୁଛି, ମୁଁ ସେଟା ଟିକେ ସ୍ଲାଇଡ଼ଲି ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଆରିଥମେଟିକ୍ ବା ଯେଉଁଟା ରହୁଛି ମ୍ୟାଥରୁ ଆପଣମାନଙ୍କର 35ଟି କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ ଆପଣମାନଙ୍କର 35ଟି କୋଶ୍ଚିନ୍ ରହୁଛି। ତାପରେ ଜେନେରାଲ ଆୱାରନେସ୍ ବା ଜିକେରୁ ଆପଣଙ୍କର 50ଟି କୋଶ୍ଚିନ୍ ଆପଣମାନଙ୍କର ରହୁଛି। ଏହି ହିସାବରେ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 120ଟି ଆପଣମାନଙ୍କର କୋଶ୍ଚିନ୍ ଆସିବ। ଟୋଟାଲ୍ ଡ୍ୟୁରେସନ୍ ଆପଣମାନଙ୍କର 90 ମିନିଟ୍ ସମୟ ଆପଣମାନଙ୍କୁ ମିଳିବ, ବୁଝିଲା। ଏଟା ରହିଲା ପିଲାମାନେ ଆପଣମାନଙ୍କର ଯେଉଁଟା ରହିଲା ଆପଣ ଏକ୍ଜାମ୍ ବାବଦରେ ଡିଟେଲ୍ସରେ ଆପଣମାନେ ଜାଣିପାରିଲେ। ତାପରେ ଦେଖନ୍ତୁ, ସେକେଣ୍ଡ ଯେମିତି ସେ କହିଥିଲେ, ଫିଜିକାଲ୍ ଆପଣମାନଙ୍କ ଏଫିସିଏନ୍ସି ଟେଷ୍ଟ ହେବ ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ହେବ ପ୍ରଥମ। ତାପରେ ଦେଖନ୍ତୁ, ସେକେଣ୍ଡ ଯେଉଁଟା ହେଉଛି ଆପଣମାନଙ୍କର କନଷ୍ଟେବଳ ପିଲାମାନଙ୍କର ମୁଁ କହିଦେଉଛି ଆପଣମାନଙ୍କର କ'ଣ ସବୁ ଫିଜିକାଲ୍ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ କରାଯିବ। ଆପଣମାନଙ୍କର 1.6 କିଲୋମିଟର ଗୋଟେ ରନିଂ ରହୁଛି ପୁଅ ପିଲାମାନଙ୍କ ପାଇଁ, ଆଉ ଆପଣଙ୍କର 800 ମିଟର ରନିଂ ରହୁଛି ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ, ବୁଝିଲା। ତାପରେ ଲଙ୍ଗ ଜମ୍ପ ଗୋଟେ ରହୁଛି ପୁଅ ପିଲାମାନଙ୍କ ପାଇଁ, ଆଉ ହାଇ ଜମ୍ପ ରହୁଛି ଆପଣମାନଙ୍କର ପୁଅ ପିଲା ଝିଅ ପିଲା ଉଭୟମାନଙ୍କ ପାଇଁ। ତ କେତେ କ'ଣ ଆପଣଙ୍କର ମାରିବାକୁ ପଡ଼େ ଦେଖନ୍ତୁ, 1.6 କିଲୋମିଟର ଯେଉଁଟା 1600 ମିଟର ରହୁଛି, ପୁଅ ପିଲାମାନଙ୍କ 5 ମିନିଟ୍ 45 ସେକେଣ୍ଡ ଆପଣମାନଙ୍କ ରନିଂ କରିବାକୁ ପଡ଼ିବ। ଆଉ ଝିଅ ପିଲା ହେଲେ 800 ମିଟର ଆପଣ ରନିଂ କରିବେ, 3 ମିନିଟ୍ 40 ସେକେଣ୍ଡ ଆପଣମାନଙ୍କ ରନିଂ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ଦେଖନ୍ତୁ, ଲଙ୍ଗ ଜମ୍ପରେ ପୁଅ ପିଲାମାନଙ୍କର 14 ଫିଟ୍ ରହୁଛି ଆଉ ଝିଅ ପିଲାମାନଙ୍କର 9 ଫିଟ୍ ରହୁଛି। ହାଇ ଜମ୍ପରେ ରହୁଛି ପିଲାମାନଙ୍କର 4 ଫୁଟ ଆଉ ଝିଅ ପିଲାମାନଙ୍କର ଆପଣଙ୍କର 3 ଫୁଟ। ଏତିକି ରହିଲା ଆପଣମାନଙ୍କର ତିନିଟି ଆପଣମାନଙ୍କର ଯେଉଁଟା ରହୁଛି ଇଭେଣ୍ଟ ରହୁଛି ବା ଫିଜିକାଲ୍ ଆପଣମାନଙ୍କର ତିନୋଟି ଆପଣମାନଙ୍କର ରହୁଛି, ବୁଝିଲା। ତାପରେ ଦେଖନ୍ତୁ, ଆପଣଙ୍କର ହାଇଟ୍ ଆଉ ୱେଟ୍, ଚେଷ୍ଟ ଏସବୁ ଆପଣ କେତେ ହେବା ଆବଶ୍ୟକ। ପ୍ରଥମେ ଦେଖନ୍ତୁ, UR, EWS ଆଉ OBC ପିଲାମାନଙ୍କର, ପୁଅ ପିଲାମାନଙ୍କର ହାଇଟ୍ 165 ସେଣ୍ଟିମିଟର ହେଇଥିବା ଆପଣମାନଙ୍କର ନିହାତି ଆବଶ୍ୟକ। ତାପରେ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆପଣମାନେ, UR, EWS, OBC ଯଦି ଅଛନ୍ତି, 157 ସେଣ୍ଟିମିଟର ଆପଣମାନଙ୍କର ହେବା ନିହାତି ଆବଶ୍ୟକ। ତାପରେ SC, ST ଯେଉଁ ପିଲାମାନେ ରହିଲେ, 160 ସେଣ୍ଟିମିଟର ଆପଣମାନଙ୍କର ହେବା ନିହାତି ଆବଶ୍ୟକ ହାଇଟ୍ଟା ପୁଅ ପିଲାମାନଙ୍କ ପାଇଁ। ଝିଅ ପିଲାମାନଙ୍କ ପାଇଁ 152 ସେଣ୍ଟିମିଟର ଆପଣମାନଙ୍କର ହେବା ନିହାତି ଆବଶ୍ୟକ ହାଇଟ୍ଟା, ବୁଝିଲା। ତାପରେ ଦେଖନ୍ତୁ, ଚେଷ୍ଟ, ଛାତି ପୁଅମାନଙ୍କର 80ରୁ ଆପଣଙ୍କ 85 ଆପଣଙ୍କର ଏକ୍ସପାଣ୍ଡ କରି 5 ସେଣ୍ଟିମିଟର କରିବାକୁ ପଡ଼ିବ। SC, ST ଥିଲେ 76.2ରୁ ଆପଣଙ୍କର 81.2କୁ ଆପଣମାନେ ଏକ୍ସପାଣ୍ଡ କରିବାକୁ ପଡ଼ିବ, ବୁଝିଲେ। ଏତିକି ରହିଲା ଆପଣମାନଙ୍କର ହାଇଟ୍, ୱେଟ୍ ଆଉ ଚେଷ୍ଟ ବେସିସ୍ରେ ଆପଣମାନେ ଜାଣିପାରିଲେ। ତ ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ ମାନେ ବିଭିନ୍ନ ବିଭିନ୍ନ ଆପଣମାନଙ୍କ ଦେଖନ୍ତୁ RRBର ୱେବସାଇଟ୍ ସେ ଦେଇଦେଇଛି। ଆମର ଯେମିତି ଓଡ଼ିଶାର ଭୁବନେଶ୍ୱରରେ ଆପଣ ଯେଉଁଟା ରହୁଛି, ଓଡ଼ିଶାର ପିଲାମାନେ ପକାଇ ପାରିବେ। ଦେଖିପାରୁଥିବେ, ଆମର ଭୁବନେଶ୍ୱରର ୱେବସାଇଟ୍ ହେଉଛି www.rrbbsgov.inରେ। ଆପଣମାନେ ଯାଇକି ଆପଣମାନେ ଆବେଦନ କରିପାରିବେ, ବୁଝିଲେ। ଏତିକି ରହିଲା ଆପଣମାନଙ୍କ ଡିଟେଲ୍ସରେ ଆପଣ କ୍ରାଇଟେରିଆ ସବୁ ଜଣେଇଦେଲି ଆପଣମାନଙ୍କର। ବାକି ସବୁ ଆପଣଙ୍କୁ କିଛି ଜାଣିବା ଦରକାର ନାହିଁ। ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣମାନେ ଜାଣିଲେ, ଫିଜିକାଲ୍ କ'ଣ ସବୁ ଅଛି ଆପଣ ଜାଣିପାରିଲେ। ତାପରେ ଦେଖନ୍ତୁ, ଆପଣମାନଙ୍କର ପେ ସ୍କେଲ୍ ଯେଉଁଟା ରହୁଛି, ସାଲେରୀ କେତେ କ'ଣ ପାଇବ, ସେଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଲେଭେଲ୍ 3ରେ ଯେଉଁଟା ରହୁଛି ଆପଣମାନଙ୍କର ରହିବ ପେ ସ୍କେଲ୍ଟା, ଆଉ ଇନିସିଆଲ୍ ପେ ଯେଉଁଟା ରହୁଛି 21,700 ଆପଣଙ୍କର ବେସିକ୍ଟା। ଏଇଟା ଆପଣଙ୍କର ବେସିକ୍ ପେ ରହିବ। ବେସିକ୍ରୁ ଆପଣମାନେ ତାପରେ ଆପଣଙ୍କର ଯେଉଁଟା ରହୁଛି ଆଲାଉନ୍ସ ଗୁଡ଼ା ଲାଗିକରି ଏମିତି ଆପଣଙ୍କର 30ରୁ 35ରୁ ଆପଣଙ୍କର 35,000 ପାଖାପାଖି ଆପଣଙ୍କର ଯେଉଁଟା ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କର ରହିବ, ବୁଝିଲା। ଦେଖନ୍ତୁ, ଟୋଟାଲ୍ ନମ୍ବର ଭେକେନ୍ସି କହିବାକୁ ଗଲେ ଆମର ଅଲ୍ ଇଣ୍ଡିଆ ଯାହା ବି ବାହାରିଛି ନା, 4200 ଆପଣମାନଙ୍କର 8ଟି ଗୋଟେ ପୋଷ୍ଟ ଭେକେନ୍ସି ରହୁଛି, ବୁଝିଲା। ସେଇ ହିସାବରେ ଡିଭାଇଡ଼ କରିଦିଅନ୍ତୁ, ଯେତିକି ରିକ୍ରୁଟମେଣ୍ଟ ବାହାରିଛି ସେଇ ହିସାବରେ କିଛି ନା କିଛି ପୋଷ୍ଟ ସବୁ ଇଏରେ ଆପଣମାନଙ୍କୁ ସେ ଦେଇଦେଇଛି, ବୁଝିଲା। ତ ଏତିକି ରହିଲା ପିଲାମାନେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯାହା ଟିକେ ଅପଡ଼େଟ୍ ଯେଉଁଟା ରହୁଛି, କନଷ୍ଟେବଳ ମାନେ ଭେକେନ୍ସି ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ କି ନାହିଁ, ସେଇ ହିସାବରେ ଆପଣମାନେ ଦେଖନ୍ତୁ। 10 କ୍ଲାସ୍ ପାସ୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚୟ ପକାଇ ପାରିବେ। 18ରୁ 28 ବର୍ଷ ଆପଣଙ୍କର ବୟସ ସୀମା ମାଗିଛି। 3 ବର୍ଷର ଏଜ୍ ରିଲାକ୍ସେସନ୍ OBC ପିଲାମାନଙ୍କ ପାଇଁ, 5 ବର୍ଷର ଏଜ୍ ରିଲାକ୍ସେସନ୍ SC, ST ପିଲାମାନଙ୍କ ପାଇଁ ରହିଲା। ତାପରେ ରହିଲା ଆପଣଙ୍କର ହାଇଟ୍ ଯେମିତି ଆପଣମାନେ ଜାଣିପାରିଲେ, ତାପରେ ଫିଜିକାଲ୍ କେମିତି କ'ଣ ଜାଣିପାରିଲେ, ଆପଣ ଏକ୍ଜାମ୍ ପାଟର୍ନ କ'ଣ ସବୁ ସେ ଯଦି ଆପଣମାନେ ଡିଟେଲ୍ସ ଜାଣିପାରିଲେ। ତ ଆପଣଙ୍କର ଯଦି ଯେଉଁଟା କ୍ୱାଲିଫିକେସନ୍ ଯଦି ହେଉଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ଗ୍ରାଜୁଏସନ୍ ମଧ୍ୟ କରୁଛନ୍ତି, ତାହେଲେ ଆପଣମାନେ ଯେଉଁଟା ରହୁଛି SI, ଯେଉଁଟା ଅଛି ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ, ଆପଣ ମଧ୍ୟ ସେଠାରେ ମଧ୍ୟ ଆପଣମାନେ ପକାଇ ପାରିବେ। ଏହାର ନେକ୍ସଟ ଭିଡ଼ିଓରେ ମୁଁ SI related ଆପଣଙ୍କ ଯାହା ବି ଦରକାର, ହାଇଟ୍, ୱେଟ୍, ଚେଷ୍ଟ ମାଗି ସେଇ ରିଲେଟେଡ଼ ଆପଣଙ୍କର ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, ବୁଝିଲେ। ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲା ସାର୍ କ'ଣ ନିଶ୍ଚୟ କରିବେ। ଯେଉଁ ସାଙ୍ଗସାଥି ଜାଣିନାହାନ୍ତି କି ଆପଣଙ୍କ RPF ଆପଣଙ୍କର ବାହାରି ସାରିଛି ବା କୌଣସି ଯଦି ବି ଜାଣିଛନ୍ତି, ତାଙ୍କୁ ନିଶ୍ଚୟ କହିବେ। ତ ସମସ୍ତେ ଯାହା ବି ହେଉନା କାହିଁକି, ଆପଣ ଯଦି ୱେଟ୍ କରୁଛନ୍ତି କୌଣସି ବି ଆପଣଙ୍କ ଡିଫେନ୍ସ ଲାଇନ୍ରେ ଯିବା ପାଇଁ, ତ ଏଇଟା ଗୋଟେ ଆପଣଙ୍କ ଗୋଟେ ଅପରଚୁନିଟି ରହୁଛି। RPF ବି ଭଲ ଚାକିରି ଆପଣମାନଙ୍କର, ସେଣ୍ଟ୍ରାଲାଇଜ୍ଡ ଯେଉଁଟା ରହୁଛି ଆମର ସେଣ୍ଟ୍ରାଲ ଚାକିରି, ତ ବହୁତ ଭଲ ସାଲେରୀ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓ ହେଲ୍ପ ହେଇଥିଲା ସାର୍ ପୁଣି କମେଣ୍ଟ କରିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ।